ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତ କ୍ରିୟାକୁଦର ଗ୍ରାମରେ ଗତ 7 ତାରିଖ ଦିନ ଜଣେ ବାପାକୁ ପଥରରେ ଛେଚି ହତ୍ୟା କରିଥିବା ଦୁଇ ଜଣ ସୈତାନ ପୁଅକୁ ଶନିବାର ଦିନ କୋଇଡ଼ା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଘରେ ସାମାନ୍ୟ କବାଟ ଲଗାଇବାକୁ କେନ୍ଦ୍ର କରି ଦୁଇ ପୁଅ ଜୟରାମ ମୁଣ୍ଡା ଓ ଗୋପାଳ ମୁଣ୍ଡାଙ୍କ ସହିତ ବାପା ବାଇଧର ମୁଣ୍ଡାର ବଚସା ହୋଇଥିଲା। ପରେ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ନିଜର ଜନ୍ମକଲା ବାପା ବାଇଧର ମୁଣ୍ଡାକୁ ଦୁଇ ପୁଅ ପଥରରେ ଛେଚି ତାଙ୍କୁ ହତ୍ୟା କରିଥିଲେ। ତେବେ ଏ ସମ୍ପର୍କରେ ବାଇଧରଙ୍କ ସାନ ପୁଅ ଡୁର୍ସୁ ମୁଣ୍ଡା ଥାନାରେ ଏକ ଲିଖିତ ଏତଲା ଦେବା ପରେ କୋଇଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ଘଟଣା ଘଟାଇ ସାରିବା ପରେ ଦୁଇ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଥିଲେ। ତେଣୁ ସେମାନଙ୍କ ନାମରେ ମାମଲା ରୁଜୁ କରି ପୋଲିସ ପକ୍ଷରୁ ଘଟଣାର ତଲାସୀ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଶନିବାର ଦିନ ବାମ୍ବାରୀ ଥାନା ଅଞ୍ଚଳର କାଳିମାଟି ଅଞ୍ଚଳରୁ ଦୁଇ ଅଭିଯୁକ୍ତ ପୁଅକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗତ 7/8/2019 ତାରିଖ କିରିଆକୁଦରର ଦୁର୍ସୁ ମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର ବାପା ବାଇଧର ମୁଣ୍ଡାକୁ 5 ତାରିଖ ଦିନ, 5/8/2019 ଦିନ ସନ୍ଧ୍ୟା 6ଟା ପ୍ରାୟ ସମୟରେ ତାଙ୍କର ପୁଅ ଜୟରାମ ମୁଣ୍ଡା ଏବଂ ଗୋପାଳ ମୁଣ୍ଡା କୌଣସି ଏକ ବଚସାକୁ ନେଇକି ଗୋଟେ ଇଟାରେ ତାକୁ ଛେଚିକି ମାରି ଦେଇଛନ୍ତି। ତାପରେ ସେ ଉପରେ ଆମେ କୋଇଡ଼ା ଥାନା କେସ୍ ନମ୍ବର 61, 302 ଦଫାରେ କେସ୍ ରୁଜୁ କରିକି ତାର ତଦନ୍ତ କରାହେଲା। ତଦନ୍ତ ସମୟରେ ବାଇଧରା ମୁଣ୍ଡାର ମାନେ ପୋଷ୍ଟମର୍ଟମ ପାଇଁ ପଠାହେଲା। ଯେଉଁ ଅଭିଯୁକ୍ତ ଦୁଇ ଜଣ ଫେରାର ହେଇଯାଇଥିଲେ, ତାଙ୍କୁ ଗତକାଲି ଗିରଫ କରାଯାଇଛି ଏବଂ ସେମାନେ ତାଙ୍କର ଭୁଲ ଦୋଷ ସ୍ୱୀକାର କରିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ସାର୍, ସେମାନେ ଏତେ ଦିନ ହେଲା କୋଉଠି ଲୁଚିକି ଥିଲେ?
ତାଙ୍କର ବିଭିନ୍ନ ସମ୍ପର୍କୀୟମାନଙ୍କ ଘରେ ଏସବୁ ଲୁଚିକି ଥିଲେ। ଗତକାଲି ବାମ୍ବାରୀ ଥାନା ଏରିଆ କାଳିମାଟି ସେପଟୁ ତାଙ୍କୁ ମାନେ ରେଡ଼୍ କରିକି ଧରାଯାଇଛି।
ସାର୍, ଆଗରୁ କୌଣସି ଏମାନଙ୍କ ନାଁରେ କୌଣସି ଅଛି ଏତଲା ଅଛି କି?
ନାଇଁ, ସେମିତି କିଛି ତାଙ୍କ ନାଁରେ କିଛି ଅଭିଯୋଗ।
ସାର୍, କ'ଣ କ'ଣ ସବୁ ଜବତ ହେଇଛି?
ଘଟଣାସ୍ଥଳରୁ ରକ୍ତ ଭିଜା ମାଟି ଆଉ ନମୁନା ମାଟି, ଯେଉଁ ଇଟାରେ ତାକୁ ଛେଚିକି ମାରିଥିଲେ, ସେ 2-3 ଖଣ୍ଡ ଇଟା ଜବତ ହେଇଛି।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।